ଜେଲରୁ କଏଦୀ ଫେରାର ଘଟଣାକୁ ନେଇ ହାଇକୋର୍ଟଙ୍କ ଜବାବ ତଲବ। ଜେଲ୍ ଡିଜିଙ୍କୁ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ଖୋର୍ଦ୍ଧା ଜାମୁଝରୀ ସ୍ଥିତ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମ କାରାଗାରରୁ 17 ଜଣ କଏଦୀ ଖସି ପଳାଇଥିଲେ। ଅଦାଲତଙ୍କ ଦ୍ୱାରା ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରୁ ଫେରାର ଥିବା ଏହି କଏଦୀମାନଙ୍କୁ ଧରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ସତ୍ୟପାଠରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ କର୍ତ୍ତବ୍ୟରେ ଅବହେଳା କରିଥିବା ଓ ଦାୟୀ ଅଧିକାରୀ କର୍ମଚାରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସତ୍ୟପାଠରେ ଦର୍ଶାଇବାକୁ କହିଛନ୍ତି ଖଣ୍ଡପୀଠ। ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଓ ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ମୁନ୍ସି ଭୁଏଙ୍କ ଜେଲ୍ କ୍ରିମିନାଲ ଅପିଲରେ ଶୁଣାଣି କରି ଏ ରାୟ ପ୍ରଦାନ କରିଛନ୍ତି। ଡିସେମ୍ବର 22ରେ ପରବର୍ତ୍ତୀ ଶୁଣାଣି ଅଛି। ନଭେମ୍ବର 26ରେ ଶୁଣାଣି ବେଳେ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମର କାରାମଙ୍ଗଳ ଅଧିକାରୀଙ୍କ ପକ୍ଷରୁ ଦାଖଲ ତଥ୍ୟରୁ ଜଣାପଡ଼ିଥିଲା ଯେ ଏହି ମୁକ୍ତାକାଶ କାରାଗାରରୁ 17 ଜଣ କଏଦୀ ଫେରାର ଥିବା ବେଳେ 15 ଜଣ ପରୋଲ ଅବଧି ଶେଷ ହେବା ପରେ ଆଉ ଫେରିନାହାନ୍ତି। ନିମ୍ନ ଅଦାଲତଙ୍କ ଆଜୀବନ ଜେଲ୍ ଦଣ୍ଡାଦେଶ ବିରୁଦ୍ଧରେ 2007ରେ ଆବେଦନକାରୀ ଦାୟର କରିଥିବା ଅପିଲ ବିଚାରାଧୀନ ରହିଛି। ଶୁଣାଣି ବେଳେ ଆବେଦନକାରୀଙ୍କ ସ୍ଥିତି ସଂକ୍ରାନ୍ତରେ ହାଇକୋର୍ଟ ତଥ୍ୟ ମାଗିଥିଲେ। ଜେଲ୍ ବିଭାଗ ପକ୍ଷରୁ ଆବେଦନକାରୀ 2018ରୁ ଫେରାର ଥିବା ହାଇକୋର୍ଟକୁ ଜଣାଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳୀଚରଣ ରଞ୍ଜିତ। କାଳୀଚରଣ, ଜେଲରୁ କଏଦୀ ଫେରାର ଘଟଣାକୁ ନେଇକି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି, ଜବାବ ତଲବ କରିଛନ୍ତି କି କ'ଣ ପଦକ୍ଷେପ ନିଆଯାଇଛି? ଯେଉଁ ଅଧିକାରୀଙ୍କର ସମ୍ପୃକ୍ତି ବା ଅବହେଳା ସାମ୍ନାକୁ ଆସିଛି, ତାଙ୍କ ବିରୁଦ୍ଧରେ ଜେଲ୍ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? ୟାକୁ ନେଇକି ଅତ୍ୟନ୍ତ ଶକ୍ତ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମାନ୍ୟବର କୋର୍ଟ।
ଦେଖନ୍ତୁ, ହାଇକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯେତେବେଳେ 2018 ମସିହାରେ ଯେଉଁ ଖୋର୍ଦ୍ଧା ଜାମଝରୀ ସ୍ଥିତ ବିଜୁ ପଟ୍ଟନାୟକ ମୁକ୍ତ ଆକାଶ କାରାଗାରରୁ 17 ଜଣ କଏଦୀ ପେରେଲ ଜରିଆରେ ପେରେଲରେ ଯାଇଥିଲେ ଏବଂ ସେଇ ଦିନଠାରୁ ଆଉ ଫେରି ନଥିଲେ, ଯାହାକି 2018ରୁ 2025 ଶେଷ ହେବାକୁ ବସିଲାଣି, କିନ୍ତୁ ସେ କଏଦୀଙ୍କର ବର୍ତ୍ତମାନ କିଛି ଖୋଜ ଖବର ନାହିଁ। ଯାହାକୁ ନେଇ ଗତକାଲି ଯେଉଁ ଖଣ୍ଡପୀଠ ଶୁଣାଣିରେ ହାଇକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯେଉଁ ଜେଲ୍ ଡିଜିଙ୍କୁ କୁହାଯାଇଛି ଯେ କି ଯେଉଁ ଜେଲ୍ ଡିଜିଙ୍କୁ ସତ୍ୟପାଠ ଦାଖଲ କରିବା ପାଇଁ କୁହାଯାଇଛି। ଯେଉଁ ସୂଚନା ରହିଛି, ମୁକ୍ତ ଆକାଶ ଆଶ୍ରମରୁ ଫେରାର ବ୍ୟକ୍ତିଙ୍କ ସମ୍ପର୍କରେ ଜେଲ୍ ଡିଜିଙ୍କ ନିକଟକୁ ହାଇକୋର୍ଟ ରିପୋର୍ଟ ତଲବ କରିଛନ୍ତି। ଅଦାଲତ ଦ୍ୱାରା ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା, ଆଜୀବନ କାରାଦଣ୍ଡ ପାଇଥିବା ଏହି ଫେରାର କଏଦୀଙ୍କୁ ଧରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି? କାରଣ ଏତେ ଦିନ ଧରି ସେମାନେ ଯେଉଁ ବାହାରେ ରହୁଛନ୍ତି, ଯେହେତୁ ତାଙ୍କ ନାଁରେ ବର୍ତ୍ତମାନ ବି ଅପରାଧିକ ମାମଲା ରହିଛି, ଆଜୀବନ କାରାଦଣ୍ଡ ସେମାନେ ପାଇଛନ୍ତି, କିନ୍ତୁ ଯେତେବେଳେ ପେରେଲରେ ଯାଇଥିଲେ ସେମାନେ କାହିଁକି ଫେରୁନାହାନ୍ତି? ସେମାନଙ୍କୁ ଫେରାଇବା ପାଇଁ ଯେଉଁ ଜେଲ୍ ଡିଜି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଏନେଇ କାଲି ହାଇକୋର୍ଟ ଜେଲ୍ ଡିଜିଙ୍କୁ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଯେଉଁ କର୍ତ୍ତବ୍ୟରେ ଯେଉଁମାନେ ଅବହେଳା କରିଥିଲେ, ଦାୟୀ ଅଧିକାରୀ ଯେଉଁ କର୍ମଚାରୀମାନଙ୍କ ବିରୁଦ୍ଧରେ ସତ୍ୟପାଠ ସ୍ପଷ୍ଟ କରିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେଉଁମାନେ ଫେରାର ଅଛନ୍ତି, ଏ ଯେଉଁ ପେରେଲରେ ଯାଇଥିବା ସମୟରେ ସେମାନଙ୍କୁ ପଠାଇଥିବା ଅଧିକାରୀମାନେ ସେମାନେ ଫେରି ନଥିବା ବେଳେ ସେମାନେ ଫେରୁନାହାନ୍ତି,
କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେମିତି ଖୋଜି ବାହାର କରାଯିବ, ଏଥିସହିତ ଜେଲ୍ ବିଭାଗ କ'ଣ କ'ଣ ପଦକ୍ଷେପ ନେଇଛି, ତାକୁ ନେଇକି ଏ ଶକ୍ତ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମାନ୍ୟବର ହାଇକୋର୍ଟ, ଜବାବ ତଲବ କରିଛନ୍ତି। ଧନ୍ୟବାଦ, ଆମ ସହିତ କାଳୀଚରଣ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।